ବିଜେପି ବିଶେଷ ସମ୍ପର୍କ ଅଭିଯାନ ପକ୍ଷରୁ ବାଲେଶ୍ୱର ଗୁଜୁରାଟୀ ସମାଜ ସହ ବୌଦ୍ଧିକ ବୈଠକ ଅନୁଷ୍ଠିତ। ବାଲେଶ୍ୱର ସହରର ସ୍ଥାନୀୟ ସଭାଗୃହଠାରେ ଭାରତୀୟ ଜନତା ପାର୍ଟିର ବିଶେଷ ସମ୍ପର୍କ ଅଭିଯାନ ପକ୍ଷରୁ ବାଲେଶ୍ୱର ଗୁଜୁରାଟୀ ସମାଜର ଏକ ବୌଦ୍ଧିକ ବୈଠକ ଗିରୀଶ କୁମାର ଯୋଶୀ, ତୁଷାର ଯୋଶୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ସଭାପତି ଜୟନ୍ତୀ ଭାଇ ପଟେଲ ନିଜ ଅଭିଭାଷଣରେ ଦେଶ ପ୍ରତି ଗୁଜୁରାଟୀ ସମାଜର ଅବଦାନ ତଥା ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱର ବିଶେଷ ସମ୍ପର୍କ ଅଭିଯାନର ସଂଯୋଜିକା ମମତା ମହାପାତ୍ର ନିଜ ବକ୍ତବ୍ୟରେ ଦେଶର ମୋଦି ସରକାର କରିଥିବା ବିକାଶ ତଥା ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସଭାରେ ଗୁଜୁରାଟ ସରକାରଙ୍କର ଆଦିବାସୀ କଲ୍ୟାଣ, ପ୍ରାଥମିକ ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ଶ୍ରୀ କୁବେର ଭାଇ ଦିନ୍ଦୋର ଏବଂ ସାମାଜିକ ନ୍ୟାୟ, ଖାଦ୍ୟ ଓ ଯୋଗାଣ ବିଭାଗର ମନ୍ତ୍ରୀ ଶ୍ରୀ ଭିଖୁ ସିଂଜୀ ପରମର ନିଜ ବକ୍ତବ୍ୟରେ 9 ବର୍ଷ ଧରି ବିଜେପି ଦେଶକୁ ସ୍ଥିର ସରକାର ପ୍ରଦାନ କରିଛି ଏବଂ ନରେନ୍ଦ୍ର ମୋଦି ବିଶ୍ୱର ସର୍ବଶ୍ରେଷ୍ଠ ନେତା ଭାବେ ଉଭା ହୋଇଛନ୍ତି ବୋଲି କହିଥିଲେ। ବାଲେଶ୍ୱର ସାଂସଦ ତଥା ଚଳିତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜ ଅଭିଭାଷଣରେ ଦେଶରେ ଗୁଜୁରାଟୀ ସମାଜ ଦେଶକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଭଳି ରତ୍ନ ପ୍ରଦାନ କରିଛି ଏବଂ ସେମାନଙ୍କ ଦ୍ୱାରା ଦେଶରେ ହୋଇଥିବା ବିକାଶ ଭାରତବାସୀ ଯୁଗ ଯୁଗ ଧରି ମନେ ରଖିବେ ବୋଲି କହିଥିଲେ। ସେହିଭଳି ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ଏବଂ ରେମୁଣା ପୂର୍ବତନ ବିଧାୟକ ତଥା ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ବିଶେଷ ସମ୍ପର୍କର ଅନ୍ୟତମ ସଂଯୋଜକ ଡକ୍ଟର କୁମାର ମିଶ୍ର ନିଜ ବକ୍ତବ୍ୟରେ ରାଜ୍ୟରେ ବିଜେପି ହିଁ ଏକମାତ୍ର ବିକଳ୍ପ ବୋଲି କହିବା ସହିତ ଚଳିତ ନିର୍ବାଚନରେ ଗୁଜୁରାଟୀ ସମାଜ ବିଜେପିର ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବାକୁ ନିବେଦନ କରିଥିଲେ। ଉକ୍ତ ସଭାରେ ବାଲେଶ୍ୱର ବିଶେଷ ସମ୍ପର୍କ ଅଭିଯାନ ପକ୍ଷରୁ ଜୟନ୍ତୀଲାଲ ପଟେଲ, ରତିଲାଲ ପଟେଲ, ଶଶିକାନ୍ତ ମେହତା, ସତୀଶ ଜଟାନିଆ, କମଲେଶ ପାଲା, ଡକ୍ଟର ରଶ୍ମିକାନ୍ତ ଜଟାନିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ବହୁ ସଂଖ୍ୟାରେ ଗୁଜୁରାଟୀ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଗୁଜୁରାଟୀ ସମ୍ପ୍ରଦାୟକୁ ଆମେ ନିବେଦନ କରିଥିଲୁ ଏବଂ ସେମାନେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେମାନଙ୍କର ଉତ୍ସାହ ଅଛି, ସେମାନେ ଦେଶଭକ୍ତ ସମାଜ, ଉଦାର ସମାଜ ଏବଂ ସେମାନଙ୍କୁ ଆମେ ନିବେଦନ କଲୁ କି ଦେଶ ହିତରେ ଭୋଟ ଦେବା ପାଇଁ, ନାଗରିକମାନଙ୍କ ଭିତରେ ସଚେତନତା ନିର୍ମାଣ କରିବା ପାଇଁ ଏବଂ ସେମାନଙ୍କର ଭଲ ରେସ୍ପନ୍ସ ସେଥିପାଇଁ
ନରେନ୍ଦ୍ର ଭାଇ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ 2000 ଆମର ସାଂସଦ ଛିଡ଼ା ହେଇଛନ୍ତି। ଆମେ ସମସ୍ତଙ୍କୁ ଡବଲ ଇଞ୍ଜିନର ସରକାର ଦୁଇଟି ପଦ୍ମଫୁଲ ଭୋଟ ଦେବା। ଆମ ପାଖରେ ଯେଉଁ କର୍ମଚାରୀ ଭାଇମାନେ କାମ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ଅନୁରୋଧ କରିବା ଦୁଇଟି ପଦ୍ମଫୁଲ ଭୋଟ ଦେବା ପାଇଁ। ମୋର ପ୍ରୋଗ୍ରାମ ଅଛି ଅନେକ, ମୁଁ କ୍ଷମା ଚାହୁଁଛି।
निर्वाचन के परिप्रेक्ष्य में ये जो बैठक हुआ है, आप सभी लोग इतने भावपूर्ण से, इतने आदर से, इतने सम्मानपूर्वक साथ, इतने अच्छे तरीके से यहाँ पे स्वागत हुआ, आप लोग एक साथ बैठे हुए हैं। ये बात सबसे अच्छी हमको यही लगती है कि इस बार मोदी जी जो नारा दिए हैं कि दिल्ली में 400 पार और उड़ीसा में बीजेपी सरकार, ये बनने जा रही है। ये आप लोगों के सहयोग के कारण ही संभव हुआ है। यहाँ पे बाएं तरफ मेरे माताओं बैठे हुए हैं, मैं उनको भी ध्यान आकर्षित करता हूँ। ज़्यादा समय नहीं लूँगा, बस एक मिनट में मेरी बात समाप्त करूँगा। वास्तविक आप लोग सभी लोग जानते हैं, मेरे पिताजी आपके समाज से और अति घनिष्ठ थे, एक संपर्क की डोरी से आपको बंधे हुए थे। मैं सिर्फ उसी डोरी को एक कदम आगे लेकर के जाऊंगा। ये समाज के लिए, हमारे हिंदी भाषाभाषी गुरुजन लोगों के लिए जो भी कुछ कर पाऊं, छोटी मात्रा में, बड़ी मात्रा में, निश्चित रूप से ये समाज के लिए करके जाऊंगा। यही मेरी आपसे विनीत प्रार्थना है। एक छोटी सी रिक्वेस्ट आई थी ट्रेन में, निर्वाचन के तहत कोई वादा तो नहीं करूंगा, लेकिन राम जी की पुलिया चल रही है तो छोटी सी हनुमान बन के उसमें बालू निश्चित झाड़ दूंगा, वो ट्रेन चलेगी, बिल्कुल चलेगी। और हम मंत्री जी के पास अगर जरूरत पड़े तो पैर भी पकड़।